ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକତାକୁ ପ୍ରଶ୍ନ ଥିଲା, ଜୀବନ ମୁକ୍ତ ହେବା ପରେ ଅନ୍ତକାଳୀନ ଚିନ୍ତନ ଅନୁସାରେ କ'ଣ ଗତି ହୁଏ? ଉତ୍ତର ହେଉଛି ନା, ଜୀବନ ମୁକ୍ତ ହେବା ପରେ ଅନ୍ତକାଳୀନ ଚିନ୍ତନ ଅନୁସାରେ ଗତି ହୁଏନି। ନା ଆଉ ନା ଅହମ ଥିବା ପର୍ଯ୍ୟନ୍ତ ହିଁ ଅନ୍ତକାଳୀନ ଚିନ୍ତନ ଅନୁସାରେ ଗତି ହୁଏ। ଅବଶ୍ୟ ମୁକ୍ତ ହେବା ପରେ ମଧ୍ୟ ଯେଉଁ ସୂକ୍ଷ୍ମ ଅହମ ରହିଯାଏ, ତାହା ଦ୍ୱାରା ଅନ୍ତକାଳୀନ ଚିନ୍ତନ ଅନୁସାରେ ଜନ୍ମ ହୋଇପାରେ, କିନ୍ତୁ ପତନ ହୋଇପାରେ ନାହିଁ। ଏହା କେବେ ସମ୍ଭବ ନୁହଁ। ଉଦାହରଣ ସ୍ୱରୂପ, ଜଡ଼ଭରତଙ୍କର ଅନ୍ତକାଳରେ ହରିଣର ଚିନ୍ତନ ହେବାରୁ ତାଙ୍କୁ ହରିଣ ଯୋନିରେ ଜନ୍ମ ନେବାକୁ ପଡ଼ିଲା, କିନ୍ତୁ ହରିଣର ଶରୀର ମିଳିଥିଲେ ସୁଦ୍ଧା ତାଙ୍କର ପତନ ହୋଇନଥିଲା। ନଦୀର ପ୍ରବାହ ଯେପରି ସ୍ୱତଃ ସମୁଦ୍ର ଅଭିମୁଖେ ଗତି କରେ, ସେହିପରି ଭଗବାନଙ୍କ ଆଡ଼କୁ ସ୍ୱତଃ ପ୍ରବାହ ଥିବାରୁ ହରିଣ ଶରୀର ମିଳିବା ପରେ ମଧ୍ୟ ସେ ପ୍ରକାର ଜ୍ଞାନ ଅବ୍ୟାହତ ରହିଲା। ବାସ୍ତବରେ ପଶୁ ପକ୍ଷୀ ଇତ୍ୟାଦି ହେଇଯିବା ବି ପତନ ନୁହେଁ, ବରଂ ଅଭ୍ୟନ୍ତର ସ୍ଥିତିରୁ ତଳକୁ ଖସିବା ହିଁ ପତନ ଅଟେ। ନା ପ୍ରଭୁଜୀ, ତତ୍ତ୍ୱଜ୍ଞାନୀକୁ କ'ଣ ସଂସାର ମିଥ୍ୟା ଭଳି ଦେଖାଯାଏ? ନା, ବିବେକୀ ସାଧକକୁ ସଂସାର ସ୍ୱପ୍ନ ଭଳି ମିଥ୍ୟା ଦେଖାଯାଏ, କିନ୍ତୁ ତତ୍ତ୍ୱଜ୍ଞାନୀଙ୍କ ଦୃଷ୍ଟିରେ ସଂସାର ତ ଆଦୌ ନଥାଏ। ତାଙ୍କ ଦୃଷ୍ଟିରେ ଏକମାତ୍ର ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ନଥାଏ। ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବମ ସର୍ବମିତି ସୋମହାତ୍ମା ସଦୁର୍ଲଭ। ତେଣୁ ଯେତେବେଳେ ଥରେ ଏ ସଂସାରରେ ଆଉ କିଛି ନାହିଁ ବୋଲି ଜାଣି ନେଇ ହବ, ବାସୁଦେବମ ସର୍ବମିତି ଜାଣି ହବ, ଚାହିଁ ଚଢ଼େଇ ହୁଅ, ପକ୍ଷୀ ହୁଅ, ହରିଣ ହୁଅ, ଏଇଥିରେ କୌଣସି ପତନ ହବାର ନାହିଁ। ଇଏ ଶରୀରର ପତନ ହେଇଛି, ଆତ୍ମାର ପତନ ହେଇନାହିଁ, ଆଭ୍ୟନ୍ତରୀଣ ସ୍ଥିତିରୁ ତଳକୁ ଖସା ଯାଇନାହିଁ। ପୁଣି ଆଜି ପ୍ରଶ୍ନ ହେଉଛି, ଜୀବନମୁକ୍ତ ମହାପୁରୁଷ ଓ ତତ୍ତ୍ୱଜ୍ଞାନୀ ମହାପୁରୁଷ ଏମାନେ କ'ଣ ସର୍ବଜ୍ଞ ହୋଇଥାନ୍ତି କି?